अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
Rini କେମିତି ଥିବ କେଜାଣି, କାହିଁ ଗଲା ଦିନୁ ନା ସେ ଆମକୁ ଫୋନ୍ କରିଛି ନା କିଛି କଣ୍ଟାକ୍ଟ କରୁଛି।
ହେଇଟି ଅପା, ତମେ କୁଆଡ଼େ ବାହାରକୁ ଯାଇଥିଲ କି?
ହଁ ବିନିତା, ଆମେ ଆମ ଫ୍ୟାମିଲି ଆଡ଼ଭୋକେଟଙ୍କ ପାଖକୁ ଯାଇଥିଲୁ। ଭାବିଲି ଥରେ ଯାଇ ତାଙ୍କୁ ଦେଖା କରି ଆମର ଯେତେ ଘର ଦ୍ୱାର ଆଉ ବ୍ୟବସାୟ ଅଛି ତା ଉପରେ ଗୋଟେ ୱିଲ୍ କରିଦେବି। ଦେଖୁଛ ତ ବୟସ ହେଇଗଲାଣି, ଶୁଖିଲା ପତର କେତେବେଳେ ଝଡ଼ି ପଡ଼ିବ କିଏ କହିବ।
ସେମିତି କ'ଣ କହୁଛ? ଏମିତି ଅଶୁଭ କଥା ଜମା ବି ପାଟିରେ ଧରନି। ନାଇଁ ମୋ ବିନିତା, ଆକ୍ଚୁଆଲି କଥା କ'ଣ କି, ଆମେ ବଞ୍ଚିଥାଉ ଥାଉ ଆମର ଯେତେ ସବୁ ପ୍ରପର୍ଟି ଅଛି ଆମର ଚାରିଜଣ ପିଲାଙ୍କ ନାଁରେ ୱିଲ୍ କରିଦେବୁ, ଆଉ ସେଇଥିପାଇଁ ଆମେ ଫ୍ୟାମିଲି ଆଡ଼ଭୋକେଟଙ୍କ ପାଖକୁ ଯାଇଥିଲୁ।
ହେଇଟି ଅପା, ତମେ ଏକଦମ ଠିକ ନିଷ୍ପତ୍ତି ନେଇଛ। ଏକଥା ଶୁଣି ତ ମୋ ମନ ଭାରି ଖୁସି ହେଇଯାଉଛି।
ହଁ ବିନିତା, ଆଉ ଗୋଟେ କଥା, ମୁଁ ଗୋଟେ ନିଷ୍ପତ୍ତି ବି ନେଇଛି। ନୀଲୁକୁ ଚିହ୍ନିବାରେ ମୋର ଭୁଲ ହେଇଗଲା। ରିନିର ବାହାଘରରେ ଯାହା ସବୁ ହେଲା, ରିନିକୁ ନୀଲୁର ବାହା ଯୋଡ଼ା ଦେବା ଆଉ ଦେବାର ଜୀବନ ରକ୍ଷା କରିବାକୁ ଯାଇ ନୀଲୁ ନିଜେ ଗୁଳି ଖାଇବା, ଏଇଟା କିଛି ମାମୁଲି କଥା ନୁହେଁ ବିନିତା।
ଯାହା ହଉ, ଡେରିରେ ହେଲେ ବି ତମ ଆଖି ଖୋଲିଗଲା, ସେଥିପାଇଁ ମୁଁ ଭାରି ଖୁସି।
ହଁ, ମୋର ଆଉ ଗୋଟାଏ ନିଷ୍ପତ୍ତି ହେଲା, ଚାରି ପିଲାଙ୍କ ନାଁରେ ହେଇଥିବା ଯେଉଁ ୱିଲ୍ ସେମାନଙ୍କ ହାତରେ ଧରେଇ ଦେଇ ଏ ଘରର ଚାବିକାଠି ନୀଲୁ ହାତକୁ ଦେଇଦେବୁ।
ସମସ୍ତେ ଠିକ ଅଛ ତ?